ହ୍ୟାଲୋ ପିଲାମାନେ, ଆଜି ଆମେ ଶ୍ୱସନର ଗ୍ଲାଇକୋଲିସିସ୍ ବିଷୟରେ ପଢ଼ିବା। ହେଲା, ଗ୍ଲାଇକୋଲିସିସ୍ ବିଷୟରେ ଦେଖିବା ଟିକେ। ଓକେ, ଦେଖ ତ ପୂର୍ବ ପାର୍ଟ ଆମେ ପଢ଼େଇଥିଲେ। ତ ଏଇଠି ପ୍ରଶ୍ନ ଅଛି କ'ଣ? କୋଷର କୋଷ ଜୀବକରେ କେଉଁ ପ୍ରକ୍ରିୟା ହୁଏ? ଓକେ, କେଉଁ ପ୍ରକ୍ରିୟା ହେଇଥାଏ ପିଲେ? ମୁଁ ପୂର୍ବ ଚାପ୍ଟରରେ କହିଥିଲି, ସରି, ପୂର୍ବ କ୍ଲାସ୍ରେ କହିଥିଲି। ତ ୟାର ଆନ୍ସର୍ କ'ଣ ହେବ ପିଲେ? ଗ୍ଲାଇକୋଲିସିସ୍। କି ପ୍ରକ୍ରିୟା? ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଓକେ, ହେଲା, ବୁଝିପାରିଲ? ସେଇ ପ୍ରକାର ଏଟିପିର ସମ୍ପୂର୍ଣ୍ଣ ନାମ କ'ଣ ଅଟେ? ତ କ'ଣ କୁହାଯାଇଥିଲା? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ହଁ କି ନାଇଁ? କ'ଣ ଲେଖା ହେଇଥିଲା? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ତାପରେ କୁହାଯାଇଥିଲା ଦେଖ, ସୁରାସାର କିଣ୍ୱନ କାହାକୁ କୁହାଯାଏ? ତ ଦେଖ କେମିତି ଲେଖାଯିବ। ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ ସୁରାସାରରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୋଇଥାଏ। ଏହାକୁ ବାୟୁ ଅପଜୀବୀ ଶ୍ୱସନ ବା ସୁରାସାର କିଣ୍ୱନ କୁହାଯାଏ। ଓକେ ପିଲେ, ତାପରେ ନେକ୍ସଟ, କୋଷରେ ଶକ୍ତି ମୁଦ୍ରା କିଏ ଅଟେ? ଆମେ ଜାଣିଛେ ଏଟିପି। ଆଉ ଆମର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ, ହଁ କି ନାହିଁ? ଆଗକୁ ଆଣିବା ଟିକେ। ତାପରେ ଅଛି, କେଉଁ ଅମ୍ଳ ଅମ୍ଳଜାନର ଅଭାବରେ ପେଶୀ କୋଷରେ ଘଟିଥାଏ? ସେ ଅମ୍ଳ ନାମ କ'ଣ ଅଟେ? ଲାକ୍ଟିକ୍ ଅମ୍ଳ। ଓକେ, ତାପରେ ଦେଖ, ବାୟୁର ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ପୂର୍ଣ୍ଣ ଅମ୍ଳଜାନର ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ, ହେଲା, ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଓ ବିଭିନ୍ନ ଜୈବିକ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ କରିଥାଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ବୁଝିପାରିଲ ପିଲେ? ତାପରେ କହିଥିଲା କ୍ରେବ୍ସ ଚକ୍ର କାହାକୁ କୁହାଯାଏ, ହେଲା, ଏବଂ ଏହା କେବେ ଆବିଷ୍କାର ହୋଇଥିଲା, ହେଲା, କେଉଁ ମସିହାରେ ଆବିଷ୍କାର କରାଯାଇଥିଲା? ତ ଦେଖ, ସାଇଟ୍ରିକ୍ ହେଲା, ସାଇଟ୍ରିକ୍ ଅମ୍ଳ ଚକ୍ର, ହେଲା, ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କର ନାମ ଅନୁସାରେ, ହେଲା, ଟିକେ ରୁହ ପିଲେ। ତାଙ୍କର ନାମ ଅନୁସାରେ ସେ କ୍ରେବ୍ସ ଚକ୍ର, ହେଲା, ଏଇ ଯେଉଁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କହିଥାଉ। ହେଲା, ବୁଝିପାରିଲ ପିଲେ? ତାପରେ ସେ କହିଛି ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ ରହିଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲିରେ ରହିଥାଏ। ଓକେ ପିଲେ, ତାପରେ ସେ କହିଛି, ଏବେ ତୁମ ପାଇଁ ଗୋଟେ ପ୍ରଶ୍ନ, ଗ୍ଲୁକୋଜ ଅଣୁଟି ବାୟୁର ଉପଜୀବୀ ଶ୍ୱସନରେ ଏବଂ ବାୟୁର ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ କରିଥାଏ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, ବୁଝିପାରିଲ ପିଲେ? ଆଉ ଥରେ କହୁଛି, ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ ସୃଷ୍ଟି ହୋଇଥାଏ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ଅଟେ। ହେଲା, ତାପରେ ଦେଖିବା, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ଶ୍ୱସନ ବା ଅମ୍ଳଜାନ ଗ୍ରହଣ କରିଥାଏ? ଏଇଟା ମଧ୍ୟ ହେଲା ତ କହିଦେଉଛି, ଏଇଟା ୟାର ଉତ୍ତର ହେଉଛି ବିସରଣ ପ୍ରକ୍ରିୟା। ହେଲା କି ନାହିଁ? କେଉଁ ପ୍ରକ୍ରିୟା ମାଧ୍ୟମରେ କରିଥାନ୍ତି? ବିସରଣ ପ୍ରକ୍ରିୟା ମାଧ୍ୟମରେ। ତାପରେ ନେକ୍ସଟ ପ୍ରଶ୍ନ, ଉଦ୍ଭିଦ କାହା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟି ହେଲା, ଅମ୍ଳଜାନ ଗୋଟି ହେଲା, କ'ଣ କହୁଛି, ଗୋଟିଏ କୋଷରୁ ଅନ୍ୟ କୋଷ ନିକଟକୁ ପହଞ୍ଚିଥାଏ। ବୁଝିଲା? କାହା ମାଧ୍ୟମରେ ଗୋଟିଏ କୋଷରୁ ଅନ୍ୟ କୋଷ ନିକଟକୁ ପହଞ୍ଚିଥାଏ? ତାର ଆନ୍ସର ହେଉଛି ଷ୍ଟୋମାଟା। କ'ଣ ହେଉଛି? ଷ୍ଟୋମାଟା। ନେକ୍ସଟ, ଜଳରେ ପ୍ରାଣୀମାନେ କେଉଁ ପ୍ରକ୍ରିୟା ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି? ଏଇଟା ହେବ ବିସରଣ। ହେଲା, ବିସକରଣ ପ୍ରକ୍ରିୟା। ହେଲା ପିଲେ? କି ପ୍ରକ୍ରିୟା? ଟିକେ ରୁହ ପିଲେ। କି ପ୍ରକ୍ରିୟାଟେ? ଭୁଲ ଲେଖିଦେଇଥିଲି, ବିସରଣ ପ୍ରକ୍ରିୟା। ହେଇଗଲା ପିଲେ? ଆଚ୍ଛା, ଟିକେ ୱେଟ୍ କର। ଦେଖ ପିଲେ, ଏଇଟା ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର ଅଟେ। ଦେଖ କେମିତି ଡାଇଗ୍ରାମ କରାଯାଇଛି, ଦେଖିପାରିଲ? ଟିକେ ହଲି ଯାଉଛି ନା। ତ ଦେଖ, ଏଇଭଳିଆ ଡାଇଗ୍ରାମ କରିବ, ଆଉ ଯେମିତି ମୁଁ ଲେଭଲିଂ କରିଛି, ଅର୍ଥାତ୍ ଗାର ଟାଣି ନାମ ଲେଖିଛି, ସେଇ ପ୍ରକାର ସିଧା ସିଧା କରିବ। ବୁଝିହେଲା ପିଲେ? ମନେକର ପ୍ରଶ୍ନ ପଡ଼ିଲା, ଏକ୍ଜାମ ପ୍ରଶ୍ନ ଆସିଲା, ତ ଏଇ ଭାବରେ କରିବ ତ ଭଲ ମାର୍କ ଆସିବ, ପୁରା ଫୁଲ୍ ମାର୍କ ପାଇବ। ବୁଝିହେଲା ନା? ଲେବଲିଂ ସୁନ୍ଦର କରିବ, କେଉଁଠି ଜାକାଜାକି କରିବନି, ବହୁତ ସୁନ୍ଦର ଭାବରେ ଲେଖାଲେଖି କରିବ। ହେଲା ପିଲେ? ଏଇଟା ହେଉଛି ତୁମ ହୋମୱାର୍କ, ଏଇଟା କରିବ ଏଇ ଚିତ୍ରଟା। ତାପରେ ତା ସହିତ ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ, ହେଲା କି, କ୍ରମ ଅନୁସାରେ ଲେଖ ବୋଲି ଯଦି କହିବ ହେଲେ କେମିତି ଲେଖିବ କୁହାହେଉଛି। ଦେଖ, ପ୍ରଥମ ହେଉଛି ଜାଣିଛ ନାସାରନ୍ଧ୍ର। କ୍ୟାମେରା ମୁଁ ଦେଖେଇ ଦେଉଛି ପିଲେ, ହେଲା? ଏ ଦେଖ, ମନୁଷ୍ୟର ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ୍ରମ ଅନୁସାରେ ପ୍ରଥମେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ହଁ କି ନାହିଁ? ଆଚ୍ଛା, ତାପରେ ଦେଖ ପିଲେ, ଏଇଟା ତ ଡାଇଗ୍ରାମ କରାହେଇଯାଇଛି, ଏଇଟା ହୋମୱାର୍କ ତମମାନଙ୍କ ପାଇଁ। ଫୁସଫୁସ କଟରିକାର ଗଠନ, ଏଇଟା ତମେ ଡାଇଗ୍ରାମ କରିକି ମୋତେ ଦେଖେଇବ। ହେଲା, ଦୁଇଟା ଡାଇଗ୍ରାମ। ଓକେ, ତାପରେ ଦେଖ ସେ କ'ଣ କହିଛି, ନାସାରନ୍ଧ୍ର କାହାକୁ କୁହାଯାଏ? ଦେଖ, ନାସାରନ୍ଧ୍ର କ'ଣ କ'ଣ ଅଛି? ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। କେତୋଟି? ଦୁଇଟି। ହେଲା, ନାକ ପୁଡ଼ା ପିଲେ, ହେଲା, ନାକ ଗୋଟିଏ, ପୁଡ଼ା ଦୁଇଟି। ଓକେ, ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ, ହାଡ଼ ନଥାଏ ନାକରେ। ହେଲା, ମନେ ରଖିଥାଅ, କାନରେ ଆଉ ନାକରେ, ହେଲା ନା, ଆମର ଅସ୍ଥି ନାହିଁ, ଉପାସ୍ଥି ଅଛି। ହେଲା, ଦେଖ ପ୍ରଶ୍ନ ଦେଇଛି, କେଉଁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? ହେଲା, ଏଇଟା ଉଦ୍ଭିଦ, ଏଇଟା ପ୍ରାଣୀମାନଙ୍କର। ଟିକେ ରୁହ ପିଲେ, ଆଗକୁ ପଳେଇଗଲା ଆମେ। ଓକେ ପିଲେ, ଦେଖ, ନାସାରନ୍ଧ୍ର ବିଷୟ ତ ଆମେ ପଢ଼ିଦେଲେ। ହେଲା, ଏବେ ଆମେ ପଢ଼ିବା ନାସାପଥ। କ'ଣ ନାସାପଥ? ଦେଖ, ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ତାପରେ ସେ କହିଛି, ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ହେଲା, କ'ଣ କରିଥାଏ? ପ୍ରବେଶ କରିଥାଏ। ତାପରେ ସେ କହିଛି, ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଗାଲିଥାଏ, କ'ଣ ସରି ଖୋଲିଥାଏ। ହେଲା, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲି ଲାଗି ଯାଇଥାନ୍ତି। ବୁଝିହେଲା? ବୁଝିପାରିଲ ତ? ପ୍ରଶ୍ନ ଅଟେ ନାକପୁଡ଼ା ପ୍ରଥମ ହେଲା। ପ୍ରଶ୍ନ ମୁଁ କ'ଣ ଦେଲି? ଟିକେ ରୁହ ପିଲେ, ହଁ, ଟିକେ ଦେଖ। ପ୍ରଶ୍ନ ଆସିବ, ନାକପୁଡ଼ା କାହା ଦ୍ୱାରା ଗଠିତ? ହଁ, ଲେଖିବ କ'ଣ? ଉପାସ୍ଥି ଦ୍ୱାରା ଗଠିତ। ବୁଝିହେଲା? ପ୍ରଶ୍ନ କ'ଣ ଅଟେ? ନାକପୁଡ଼ା କାହା ଦ୍ୱାରା ଗଠିତ? ହେଲା। ତାପରେ କ'ଣ କହିଲା ଗୋଟେ ପ୍ରଶ୍ନ, ମଣିଷର ଶ୍ୱାସତନ୍ତ୍ରର ଅଂଶକୁ, ହେଲା, ସେ ଅଂଶ ଗୁଡ଼ିକୁ କ୍ରମ ଅନୁସାରେ ଲେଖ। କହିଲି ମୁଁ, ହେଲା କି ନାଇଁ? ସେଇ ଭାବରେ ଲେଖିବ। ଆଚ୍ଛା, ତାପରେ ହେଉଛି ଗ୍ରସନୀ, ହଁ କି ନାଇଁ? ଆଚ୍ଛା, ଗ୍ରସନୀ ଏକ ପେଶୀ ବହୁଳ ନଳୀ ଅଟେ। କି ନଳୀ ଅଟେ ପିଲେ? ଟିକେ ରୁହ ପିଲେ। ଦେଖ, ଦେଖ, ଗ୍ରସନୀ ଏକ ପେଶୀବହୁଳ ନଳୀ ଅଟେ। ହେଲା, ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଲମ୍ବି ରହିଛି। ହେଲା, ତାପରେ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ କୁହାଯାଏ। ହେଲା, ଆଉ ମୁଖ ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ବୁଝିହେଲା? ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି, ଯାହା ସେଇ ଅଙ୍ଗର ନାମ ହେଉଛି ଲସିକାଭ ଅଙ୍ଗ। ହେଲା, କି ଅଙ୍ଗ? ଲସିକାଭ ଅଙ୍ଗ। ବୁଝିହେଲା? ତାପରେ ଗ୍ରସନୀର ଶେଷ ଭାଗରେ ଦୁଇଟି ନଳୀ ଅଛି, ଯାହାକୁ ଆମେ କହିଥାଉ ଖାଦ୍ୟ ନଳୀ ଓ ଶ୍ୱାସନଳୀ। ହେଲା, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କୁହନ୍ତି। ବୁଝିହେଲା? ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀର ଦ୍ୱାରଟେ ଆମେ କହିଥାଉ ନା, ଖାଇବା ସମୟରେ କଥାବାର୍ତ୍ତା ହୁଅ ନାହିଁ, ଏମିତି କହିଉ। ଏଥିରେ କ'ଣ ହେବ? ଯଦି ଆମେ ଖାଇବା ସମୟରେ କଥାବାର୍ତ୍ତା ହେଲେ ସେ ଖାଦ୍ୟ ନଳୀରେ ପ୍ରବେଶ ନ କରିକି ଶ୍ୱାସନଳୀରେ ପଶିଗଲେ ସେଟା କ'ଣ ବାୟୁ ରୁଦ୍ଧ ହେଇଯିବ। ହେଲା, ବୁଝିପାରିଲ ତ? ବାୟୁଟା ବନ୍ଦ ହେଇଯିବ, ସେଇଟା ତା ଭିତରେ କ'ଣ ହେବ? ଖାଦ୍ୟଟି ପଶିଯିବ, ଯଦ୍ୱାରା ଆମ ଦେହ ଅସୁସ୍ଥ ଲାଗିବ ଆମକୁ। ବୁଝିହେଲା ନା? ତ କ'ଣ ଦେଖ, ସେ ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପର୍ଦ୍ଦା ଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପରଦା ନଥାଏ ବା କପାଟିକା ନଥାଏ। ବୁଝିହେଲା? ଶ୍ୱାସନଳୀର ଦ୍ୱାରରେ ପରଦା ଥାଏ, କିନ୍ତୁ ଖାଦ୍ୟନଳୀରେ କୌଣସି ପରଦା ନଥାଏ। ମନେ ରଖିଥିବେ ପିଲେ, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ହେଲା ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। କାହା ଦ୍ୱାରା ବନ୍ଦ ରହେ? ଅଧିଜିହ୍ୱା ଦ୍ୱାରା। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ବାୟୁ ହେଲା ପ୍ରବେଶ କରିଥାଏ। ବୁଝିହେଲା? ତାପରେ ଦେଖ ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ସ୍ୱରପେଟିକା, ଆମର ଯେଉଁ କଣ୍ଠ ହେଲା, ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ଯେଉଁ ଯେମିତି ଆମେ କଥା ହେଉଛୁ, ହେଲା ନା? ବୁଝିପାରିଲ? ତାପରେ କହିଛି ସ୍ୱରପେଟିକା ପରେ ଶ୍ୱାସନଳୀର ଦୁଇ ଶ୍ୱାସନଳିକା ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖା ରେ ବିଭକ୍ତ ହୋଇ ହେଲା ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କଠରୀ ବା କଟରିକାରେ ଖୋଲି ଯାଇଥାଏ। ଓକେ ଓକେ ପିଲେ, ଏତିକି ତ ବୁଝିପାରିଲ। ତାପରେ ଦେଖ ପିଲେ, ଯଦି ପ୍ରଶ୍ନ ଆସିବ ଦେଖ, ଫୁସଫୁସର ଅବସ୍ଥିତି ହେଲା, ଫୁସଫୁସ ଆମର କେଉଁଠାରେ ଅବସ୍ଥିତି ଅଛି? ଦେଖ କେମିତି ଲେଖିବ, ମନେ ରଖିଥାଅ। ବକ୍ଷ ଗହ୍ୱର ହେଲା କି? ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। କେତୋଟି? ଦୁଇଟି। ଗୋଟେ ହେଉଛି ଦକ୍ଷିଣ ଫୁସଫୁସ ଆଉ ଗୋଟେ ହେଉଛି ବାମ ଫୁସଫୁସ। ହେଲା, ଏହା ସ୍ପଞ୍ଜ ପରି ନରମ ଅଟେ। କେମିତି ଅଟେ? ସ୍ପଞ୍ଜ ପରି ନରମ ଅଟେ। ହେଲା, ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। କେମିତି ରହିଛି? ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ବୁଝିଗଲା ପିଲେ? ତାପରେ କହିଛି ଫୁସଫୁସ ଧମନୀ ଦ୍ୱାରା, ଫୁସଫୁସ ଯେଉଁ ଧମନୀ ଅଛି, ହୃତ୍ପିଣ୍ଡରୁ, ଆମ ଯେଉଁ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଫୁସଫୁସକୁ କେଉଁ ରକ୍ତ ଆସିଥାଏ ହୃତ୍ପିଣ୍ଡ ମାଧ୍ୟମରେ? ମନେ ରଖିଥାଅ, ଅଙ୍ଗାରକାମ୍ଳଯୁକ୍ତ। ହେଲା, ତାପରେ ସେ କହିଛି ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ଆମ ହୃତ୍ପିଣ୍ଡକୁ ଫେରି ଆସେ। ହେଲା, ଆମ ହୃତ୍ପିଣ୍ଡ କେଉଁ ରକ୍ତ ଆସେ? ଅମ୍ଳଜାନ ଯୁକ୍ତ ରକ୍ତ। ଓକେ ପିଲେ, ଏତିକି ବୁଝିପାରିଲ? ହେଲା, ଆଚ୍ଛା, ପ୍ରଶ୍ନ ଯଦି ଆସିବ ସ୍ୱରପେଟିକା କେଉଁଠାରେ ରହିଥାଏ? କହିଦେଲି ମୁଁ, ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ରହିଥାଏ। ହଁ କି ନାହିଁ? ଅଧିଜିହ୍ୱା ଦ୍ୱାରା କ'ଣ ବନ୍ଦ ରହେ? ଶ୍ୱାସନଳିକାର, ହେଲା, ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ହେଲା, ଗଲେଟ କାହାକୁ କୁହାଯାଏ ଜାଣିଛ? ଖାଦ୍ୟନଳୀ ଦ୍ୱାରକୁ ଗଲେଟ କହନ୍ତି ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ହେଲା, ଦେଖ ପ୍ରଶ୍ନ ଗୁଡ଼ାକ ମୁଁ ଦେଖେଇ ଦେଉଛି ତମମାନଙ୍କୁ। ହେ ଦେଖ ପିଲେ, ଗ୍ରସନୀର ପଛ କାନ୍ଥରେ କ'ଣ ରହିଛି ଏବଂ ଏହା କି ଅଙ୍ଗ ଅଟେ? କହିଦେଇଛି ପିଲେ, କି ଅଙ୍ଗ ଅଟେ, ହେଲା କି ନାହିଁ? ତାପରେ ନାସାପଥର କେଉଁଠାରେ ଧୂଳିକଣା ଓ ଜୀବାଣୁମାନେ ଲାଗିଥାନ୍ତି? ହେଲା, ବୁଝିପାରିଲ? ତାପରେ କହିଥିଲି ଆଉ ଗୋଟେ କ'ଣ କହିଲି ପିଲା, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ଆଉ ଗଲେଟ କାହାକୁ କୁହାଯାଏ, ଏଇଟା ତ କହିଦେଲି। ତାପରେ ଦେଖ, ଏଇଟା ଥାଏ ଆମ ପ୍ରାଣୀମାନଙ୍କର ଶ୍ୱସନ, ହଁ କି ନାହିଁ? ଏଇଟା ଆମର। ତାପରେ ଯେମିତି ଆମେ ଶ୍ୱାସକ୍ରିୟା କରିଥାଉ ପିଲେ, ଏମିତି ଆମର ଅନେକ ପ୍ରାଣୀମାନେ ଅଛନ୍ତି, ହେଲା ନା? ଅନେକ ପ୍ରାଣୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଶ୍ୱାସକ୍ରିୟା କରିଥାନ୍ତି ଦେଖିବା ତା ବିଷୟରେ। ଦେଖ ପିଲେ, ସେ ପ୍ରଶ୍ନଟି ଦେଖ। ଦେଖ, ଆମେ ଜାଣିଛେ ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟା ବିସରଣ ପ୍ରକ୍ରିୟାରେ କାର୍ଯ୍ୟ କରିଥାନ୍ତି, ହଁ କି ନାହିଁ? ସେମିତି ଏକକୋଷୀ ଆଉ ଆମର କେତେ ପ୍ରାଣୀ ଅଛନ୍ତି ଯାହାର କି ଶ୍ୱାସକ୍ରିୟା ପାଇଁ ଅଙ୍ଗ ନାହିଁ, ହେଲା, ତାକୁ କ'ଣ କୁହାଯାଏ? ଦେଖ, ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଓକେ, ତ ପ୍ରଶ୍ନ ମୁଁ ଦେଇଦେଇଛି, କେଉଁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? ହେଇ ଦେଖ ପିଲେ, ପ୍ରଶ୍ନ ଦେଇଦେଇଛି ମୁଁ, ଦେଖ। ଦେଖ, ଦେଇଦେଇଛି, କେଉଁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? ଉତ୍ତର ହେଉଛି ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କର କ'ଣ ନଥାଏ? ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ବୁଝିହେଲା? ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିଥାନ୍ତି।
ହେଲା। ତାପରେ ଦେଖ, କେଉଁମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଆମେ ଜାଣିଛେ ଜିଆ, ଜୋକ, ବେଙ୍ଗ ଏମାନେ କ'ଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବୁଝିହେଲା ପିଲେ? ଜିଆ, ଜୋକ, ବେକ ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ହେଲା ନା? ତାପରେ ଦେଖ, ଅଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନ ଦ୍ରବୀଭୂତ ହୋଇଥାଏ। ଓକେ, ବ୍ୟବହୃତ ହୁଏ ଏଇଟା। ଆଚ୍ଛା, ବେଙ୍ଗ କେତୋଟି ମାଧ୍ୟମରେ ଶ୍ୱାସକ୍ରିୟା ଦେଖ, ମୁଖ ଗହ୍ୱର ମାଧ୍ୟମରେ, ଫୁସଫୁସ ଦ୍ୱାରା ଏବଂ ଶୀତ ସୋପ୍ତି ଥଣ୍ଡା ସମୟରେ ସେ କ'ଣ କରେ? ତାର ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ହେଲା, ବୁଝିହେଲା ତ? ହଁ। ଆଉ ବାକି ଯେଉଁ ରହିଲା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ହେଲା, ମାଛର ଗାଲିସି ଆଉ ଏମାନଙ୍କର ଗାଲିସି ଅଲଗା ଅଟେ। ହେଲା, ତାପରେ ଦେଖ ପିଲେ, ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଇତ୍ୟାଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ବୁଝିହେଲା? ତାପରେ କଇଁଛ, କୁମ୍ଭୀର, ତିମି ମାଛ ଏମାନେ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ହେଲା, ତାପରେ ଆଉ ଗୋଟେ ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଯଦି ଆସିବ ବେଙ୍ଗ ଶୁକ ଅବସ୍ଥାରେ ହେଲା କାହା ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ, ଲେଖିବ ଗାଲି ମାଧ୍ୟମରେ। ଓକେ, ଆଚ୍ଛା, ତାପରେ ନେକ୍ସଟ ପ୍ରଶ୍ନ ହେଲା ଦେଖ, ଜୈବିକ ଜାରଣ କାହାକୁ କୁହାଯାଏ? ଏଇଟା ପଢ଼େ ପିଲେ, 2 ମାର୍କର ଏଇଟା ହେଲା। ଜୈବିକ ଜାରଣ କାହାକୁ କୁହାଯାଏ ମନେ ରଖିଥିବ। ହେଲା, କାହାକୁ କୁହାଯାଏ ତ କହିଦେଉଛି ଆନ୍ସର୍, ଅମ୍ଳଜାନ ଦହନର ସହାୟକ ଅଟେ। ଏଇଟା ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ହେଲା, ତାପରେ ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। କ'ଣ କୁହାଯାଏ? ଜୈବିକ ଜାରଣ କୁହାଯାଏ। ହେଇଗଲା ପିଲେ, ଏତିକି ଆମର ସରିଲା। ତାପରେ ଆମେ ଦେଖିବା ଆମ ଶ୍ୱାସକ୍ରିୟାର କେତୋଟି ପର୍ଯ୍ୟାୟ ଅଛି। ଦେଖ, ଶ୍ୱାସକ୍ରିୟାର 3ଟି ପର୍ଯ୍ୟାୟ ଅଛି: ସଂବାତନ, ଗ୍ୟାସ ବିନିମୟ, ଗ୍ୟାସ ପରିମୟ। ହେଲା, ଆଉ ଥରେ କହୁଛି, ଶ୍ୱାସକ୍ରିୟାର କେତୋଟି ପର୍ଯ୍ୟାୟ ଅଛି ଏବଂ କ'ଣ କ'ଣ ହେଲା ଲେଖିବ। ଦେଖ, ସଂବାତନ କ'ଣ ହୁଏ? ସଂବାତନ ଏକ 2 ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ହେଲା, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ବାୟୁ ଯେଉଁଟା ପ୍ରବେଶ ହେଉଛି ତାକୁ ଆମେ କ'ଣ କହିବା? ପ୍ରଶ୍ୱାସ କହିବା। ଓକେ, ଆଉ ଯେଉଁଟା ଛାଡ଼ୁଛୁ ତାକୁ ଆମେ କ'ଣ କହିବା? ନିଶ୍ୱାସ। ତ ଆମେ ଜାଣିଲେ ଗୋଟିଏ ସୁସ୍ଥ ବ୍ୟକ୍ତିରେ ହେଲା କି ନି ପ୍ରଶ୍ୱାସ ଓ ନିଶ୍ୱାସ ଗୋଟେ ମିନିଟକୁ କେତେଥର ହେଇଥାଏ? 15ରୁ 20 ଥର ହେଇଥାଏ। ହେଲା, ଆମେ ଜାଣିଲେ ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ, ଏଇଟା ଜାଣିଲେ ଆମେ। ତ ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧକ କୋଠରୀ ଅଟେ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଆଉ ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଏକ ତଳପଟ ମଧ୍ୟଛନ୍ଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ଆଉ ଥରେ କହୁଛି, ଫୁସଫୁସ କେଉଁଠାରେ ରହିଥାଏ? ବକ୍ଷଗହ୍ୱର ମଧ୍ୟ ରହିଥାଏ। ବକ୍ଷଗହ୍ୱର ଏକ ଫମ୍ପା ପବନ ବିରୋଧୀ କୋଠରୀ ଅଟେ। ହେଲା, ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଗଠିତ, ପଛପଟ ମେରୁଦଣ୍ଡ ଦ୍ୱାରା, ଆଉ ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା, ଆଉ ଯେଉଁ ଅନ୍ତଃପଞ୍ଜରା ଯେଉଁ ଅଛି ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଛନ୍ଦା ଦ୍ୱାରା ଆବଦ୍ଧ ହୋଇକି ରହିଛି। ଓକେ ପିଲେ, ମଧ୍ୟଛନ୍ଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ ଅଟେ। ଏହା ଆମର ବକ୍ଷ ଗହ୍ୱର ବା ଉଦର ଗହ୍ୱରକୁ ପୃଥକ କରିଛି। ଉଦର କହିଲେ ପେଟ ଆଉ ଛାତି। ହେଲା, ବକ୍ଷ ଗହ୍ୱର କ'ଣ? ଛାତି। ଉଦର କହିଲେ ପେଟ। ହେଲା, ତାପରେ ଦେଖ ପ୍ରଶ୍ୱାସ। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛନ୍ଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ ଯେତେବେଳେ ଆମେ ନେଉଛୁ ପିଲେ, ହେଲା କି ନାହିଁ, କ'ଣ ହେଉଛି? ଛାତିଟା ନେବ, ହେଲା ପିଲେ, କ'ଣ ହେଉଛି? ସେ ଯେଉଁ ପଞ୍ଜରା ହାଡ଼ଟା ଉପରକୁ ଉଠିଯାଏ, ହଁ କି ନାହିଁ? ସେତେବେଳେ କ'ଣ ହେଇଥାଏ? ସଂକୋଚନ ହୁଏ। ହେଲା, କହିଦେଉଛି ପିଲେ, ଯେତେବେଳେ ଆମେ ବାୟୁ ନେଉଛେ, ହେଲା ନା, ନେଉଛେ, ସେତେବେଳେ କ'ଣ ହେଉଛି? ବାୟୁଟା କ'ଣ ହେଉଛି? ସେଟା ପୁରା ଦେହଟା ପୁରା ସୁତେଇଯିବ, ସଂକୋଚନ ହୁଏ, ହେଲା ନା? ଆଉ ଯେତେବେଳେ ଆମେ ଛାଡ଼ୁ, ସେଟା ଶିଥିଳନ ପ୍ରକ୍ରିୟା ହୁଏ। କି ପ୍ରକ୍ରିୟା ହୁଏ? ଶିଥିଳନ ପ୍ରକ୍ରିୟା। ଆଉ ଥରେ କହୁଛି, ପ୍ରଶ୍ୱାସ ସମୟରେ ଅନ୍ତଃ ପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟିଥାଏ। ପ୍ରଶ୍ନ ଆସିବ, ପ୍ରଶ୍ୱାସ ସମୟରେ କ'ଣ ହୋଇଥାଏ? ହେଲା, ସେଇ ପ୍ରକାର ନିଶ୍ୱାସ ହେଲା କି ନାହିଁ? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ଏକ କି ପ୍ରକ୍ରିୟା? ଶିଥିଳନ। ଯେତେବେଳେ ଆମେ ଛାଡ଼ୁଛେ, ତ ସେଟା କ'ଣ ହେଉଛି? ପୁରା ଆରାମସେ ପେଟ ଫୁଲିଲା ପରିକା ତଳକୁ ସେ ଜିନିଷଟି ପଳେଇ ଆସୁଛି, ହଁ କି ନାହିଁ? ଏହି ସମୟରେ ମଧ୍ୟଛନ୍ଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହିତ ଉଦର ମାଂସପେଶୀର ସଂକୋଚନ ହୁଏ। ଆଉ ଥରେ କହୁଛି, ପ୍ରଶ୍ୱାସରେ ଉଦର ମାଂସପେଶୀର ଶିଥିଳନ ହୋଇଥାଏ, କିନ୍ତୁ ନିଶ୍ୱାସରେ କ'ଣ ହୁଏ? ସଂକୋଚନ। ଆଉ ଏଇଟା ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହେଉଛି? ଶିଥିଳନ ଘଟୁଛି ନିଶ୍ୱାସରେ, କିନ୍ତୁ ସେଇଠି କ'ଣ ହେଉଛି? ସଂକୋଚନ ହେଉଛି। ବୁଝିହେଲା ଡିଫରେନ୍ସ? ହେଲା। ତାପରେ ମନେ ରଖିଥାଅ, ଯେତେବେଳେ ଏ ପ୍ରଶ୍ୱାସ ନିଶ୍ୱାସ ହୋଇଥାଏ, ଆମ ବକ୍ଷ ଗହ୍ୱର ଆୟତନ ପ୍ରାୟ ଶତକଡ଼ା 20 ଭାଗ ବୃଦ୍ଧି ହୋଇଥାଏ। କେତେ ଭାଗ? ଶତକଡ଼ା 20 ଭାଗ। ହେଲା। ତାପରେ ହେଉଛି ଗ୍ୟାସ ବିନିମୟ। ଶୁଣ, ଫୁସଫୁସ ମଧ୍ୟ ବାୟୁ ପ୍ରବେଶ କଲା ପରେ, ଦେଖେଇ ଦେଉଛି ରୁହ, ଦେଖ, ଫୁସଫୁସ ମଧ୍ୟ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କଟରିକା ଗୁଡ଼ିକ ଦ୍ୱାରା, ହେଲା, କଟରିକା ଗୁଡ଼ିକ ହେଲା ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ମନେ ରଖିଥା ପିଲେ, 1 ମାର୍କ କ୍ୱଶ୍ଚିନ୍। ଯେତେବେଳେ ଗ୍ୟାସ ବିନିମୟ ହେଉଛି, ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ, ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ଥାଏ। ବୁଝିହେଲା? ଏହି ସମୟରେ କଟରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ଅମ୍ଳଜାନ ହେଲା, ଅମ୍ଳଜାନର ସାନ୍ଦ୍ରତା କମ୍ ହେଇଯାଏ ଆମ ରକ୍ତରେ। କ'ଣ ହେଲା? ଆମ ରକ୍ତରେ କ'ଣ ହେଇଥାଏ? ଅମ୍ଳଜାନ ସାନ୍ଦ୍ରତା କମ୍ ଆଉ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ। ଓକେ ପିଲେ, ବୁଝିପାରିଲ ଏଇଟା? ତ ଆଶା କରେ ଆରାମସେ ଯେଉଁଟା ପଢ଼େଇଲି ବୁଝିପାରିଥିବ, ଯେତିକି ଯାହା ବି ପଢ଼େଇଲି, ହେଲା କି ନି? ତ ଗ୍ୟାସ ପରିବହନ ଦେଖ, ଆଉଥରେ କହିଦେଉଛି ଗ୍ୟାସ ପରିବହନ କେମିତି। ରକ୍ତର ଲୋହିତ କଣିକାରେ ହିମୋଗ୍ଲୋବିନ୍ ରହିଥାଏ। ପ୍ରଶ୍ନ ଶୁଣ, ଆମ ରକ୍ତରେ, ହେଲା କି ନାଇଁ, ଲୋହିତ ରକ୍ତ କଣିକାରେ କ'ଣ ରହିଥାଏ? ହିମୋଗ୍ଲୋବିନ୍। ଆନ୍ସର କ'ଣ ହେବ? ହିମୋଗ୍ଲୋବିନ୍। ବୁଝିହେଲା? ତ ଏହା ଅମ୍ଳଜାନ ଗ୍ରହଣ କରିକିନା ସେ ଅକ୍ସି ହିମୋଗ୍ଲୋବିନରେ ପରିଣତ କରିଥାଏ। ବୁଝିହେଲା? ଏଇ ଯେଉଁ ହିମୋଗ୍ଲୋବିନ୍ଟା ଅମ୍ଳଜାନ ଗ୍ରହଣ କରିସାରିଲା ପରେ ସେଟା କେଉଁଥିରେ ପରିଣତ ହୋଇଥାଏ? ଅକ୍ସି ହିମୋଗ୍ଲୋବିନରେ ପରିଣତ ହୋଇଥାଏ। ବୁଝିହେଲା ପିଲେ? ତ ଏତିକି, ଏଇ ଏତିକିରେ ତୁମ ପାଠ ଶେଷ ହେଲା। ଓକେ, ତ ମୋତେ ସବୁ ପ୍ରଶ୍ନ ଉତ୍ତର କରିକି ଦେଖେଇବ ଅନୁଶୀଳନୀ ସହିତ। ଓକେ ପିଲେ, ବାଏ ବାଏ, ଟେକ୍ କେୟାର।